ନମସ୍କାର, ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀଉ। ଓଡ଼ିଶାରେ 6 ମାସର ବିଜେପି ସରକାର, ଯିଏ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ପାଇଁ ବହୁତ ଉତ୍ସାହିତ ଓ ତତ୍ପର, କିନ୍ତୁ ସେହି ମୋହନ ସରକାର ଓଡ଼ିଶାରେ 6 ମାସ ଭିତରେ 12ରୁ ଉର୍ଦ୍ଧ୍ୱ ଗଣବଳାତ୍କାର ଓ ବଳାତ୍କାରର ଶିକାର ହୋଇଥିବା ମହିଳା ଶିଶୁମାନଙ୍କ ପାଇଁ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଏଇଟା ସବୁଠାରୁ ଲଜ୍ଜାଜନକ ବିଷୟ। ଗୋଟେ ପଟେ ମହିଳାକୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ପାଇଁ ନୂଆ ନୂଆ ଗାଇଡ଼ଲାଇନ୍ସ ଆଣିବା, ମାନେ ଗୋଟେ ପ୍ରଥମ ପର୍ଯ୍ୟାୟରେ ମିଳିବା, ଦ୍ୱିତୀୟ ପର୍ଯ୍ୟାୟରେ ମିଳିବା, ମନ୍ତ୍ରୀମାନେ ଏକାଠି ହେଇ ମିଟିଂ କରି ଗୋଟେ ସଭା ସମିତି କରି ପଇସା ପ୍ରଦାନ କରିବା, ତା ପାଇଁ ସେ ଯେଉଁ ଅହେତୁକ ସମୟ ଦେଉଛନ୍ତି, ତା ପାଇଁ ଅହେତୁକ ମାନେ ଯେଉଁ ଗାଇଡ଼ଲାଇନ୍ସ ଆଣୁଛନ୍ତି, ସେତିକିରେ ସରକାର ଯେତିକି ସମୟ ଦେଇଛନ୍ତି ତାର 3 ଭାଗରୁ ଭାଗେ ସମୟ ଯଦି ମହିଳାମାନଙ୍କୁ ସୁରକ୍ଷା ପାଇଁ ସେ ଧ୍ୟାନ ଦେଇଥାନ୍ତେ, ବୋଧହୁଏ ଆଜିକା ଡେଟ୍ରେ ଓଡ଼ିଶାରେ 12ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ସହିତ ଦୁଷ୍କର୍ମ ଓ ଗଣଦୁଷ୍କର୍ମ ହୋଇନଥାନ୍ତା। ସେଥିପାଇଁ ସେ ସଜାଗ ନୁହନ୍ତି। ଆଉ ଗୋଟେ କଥା ଆଜ୍ଞା, ମୋହନ ସରକାର ଆମର ଯେତେବେଳେ ସଭାରେ ଭାଷଣ ଦେଉଛନ୍ତି, କହୁଛନ୍ତି ଢେଙ୍କାନାଳ ଭଉଣୀ କ'ଣ କହିଲେ, ଡାଲମା ଡାଲମା, ଓଉ ରାଇତା ଓଉ ରାଇତା, ପନିର କୁତକୁତ କହିକି ଭାରି ଜୋରେ ହସୁଛନ୍ତି। ହେଲେ ସେଇ ମୋହନ ସରକାର କହିଲେ ନାହିଁ ଆଜ୍ଞା, ଢେଙ୍କାନାଳରେ ହେଇଥିବା ଗଣଦୁଷ୍କର୍ମ, ଗୋଟେ 22 ବର୍ଷର ନିରୀହ ଝିଅ, ଯାହାର ବାପା ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ, ତାକୁ 7 7 ଜଣ ଧରିକି ଗଣବଳାତ୍କାର କରିଛନ୍ତି, ଆଉ ସିଏ ଏବେ ଗର୍ଭବତୀ ଅଛନ୍ତି। ଦୀର୍ଘ ଦିନ ଧରି ସେମାନେ ସେ ଝିଅଟି ସହିତ ବାର ବାର ପ୍ରତିଦିନ ରାତିରେ ଗୋଟେ ଯେଉଁ ଅଙ୍ଗନବାଡ଼ି ଛାତ ଉପରେ ନେଇ ତାକୁ ଗଣବଳାତ୍କାର କରୁଥିଲେ, ସେତେବେଳେ ସମସ୍ତେ ଚୁପ୍ ଥିଲେ। 7 ମାସର ଅନ୍ତଃସତ୍ତ୍ୱା ହେଲା ପରେ ସେ ଘଟଣା ପଦାକୁ ଆସିଲା। ସେ 7 ଜଣଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ମୋହନ ସରକାର ମୁହଁ ଖୋଲିଲେ ନାହିଁ। କିନ୍ତୁ ଢେଙ୍କାନାଳର ଗୋଟେ କୁନି ଝିଅଟି, ଯିଏକି କଲେଜରେ ପଢ଼ୁଥିଲା, ସିଏ ଯଦି ମଜାମସ୍ତିରେ କେତେବେଳେ କହିଦେଇଥିଲା କେଉଁଠି ଯେଉଁ ଡାଲମା ଡାଲମା ଦହି ବାଇଗଣ ଦହି ବାଇଗଣ, ସେଇଟା ବର୍ଷେ ଦେଢ଼ ବର୍ଷ ପରେ ମୋହନ ସରକାରଙ୍କର ମନ ଥିଲା, ସେ ଷ୍ଟେଜରେ ଆସି କହୁଛନ୍ତି ଢେଙ୍କାନାଳ ଭଉଣୀ କ'ଣ କଲେ। ଲଜ୍ଜା ଲାଗୁନି ଆପଣଙ୍କୁ? ଖାଲି ସେତିକି ନୁହେଁ, ମୋହନ ସରକାର ଯାତ୍ରା ପେଣ୍ଡାଲରେ ଠିଆ ହେଇକି ପଚାରିଛନ୍ତି, ମା' ମାନେ ସୁଭଦ୍ରା ଯୋଜନା ପାଇଲେଣି, ସମସ୍ତେ ପାଇଲେଣି ତ? ଆଉ କିଛି ମା' ମାନେ ପାଇନାହାନ୍ତି, ପାଇଯିବେ। ସେତେବେଳେ ମୋହନ ସରକାର କ'ଣ କହୁନାହାନ୍ତି, ମା' ମାନେ ସାହୁ ଭାଉଜ ନାଚୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି ତ? ସେ ନାଚ ବନ୍ଦ କରାଯିବା ଉଚିତ। ସେତେବେଳେ କହୁନାହାନ୍ତି, ମା' ମାନେ ମୁଁ କହିଥିଲି 3100 ଟଙ୍କା ଧାନ ମୂଲ୍ୟ ମୋ ସରକାରକୁ ଆସିଲେ ହେଇଯିବ, ବିଜେପି ସରକାରକୁ ଆସିଲା, ଧାନ ମୂଲ୍ୟ 3100 ଟଙ୍କା ହେଇଗଲା କ୍ୱିଣ୍ଟାଲ ପିଛା, ତା ସହିତ 3500 ଟଙ୍କା ଆଳୁ କ୍ୱିଣ୍ଟାଲ ହେଇଗଲା, ଆପଣମାନେ ଖୁସି ତ? ସେ କଥା ପଚାରିବେ ନାହିଁ। କାହିଁକି ନା ସେଥିରେ ତାଙ୍କର କିଏ ଅଛି, ସେ କଥା ପଚାରିବେନି। ବାହାରେ କେଉଁଠି କିଛି ଗଣ ବଳାତ୍କାର ହେଲେ ଆମ ମହାମହିମ ରାଷ୍ଟ୍ରପତି ତା ଉପରେ ଟ୍ୱିଟ୍ କରୁଛନ୍ତି, ବାର୍ତ୍ତା ରଖୁଛନ୍ତି, ମନ ଦୁଃଖ କରୁଛନ୍ତି, ଆକ୍ସନ୍ ନେବା ପାଇଁ କହୁଛନ୍ତି। ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମହିଳା ହେଇକି ମହିଳାମାନଙ୍କ ଦୁଃଖ ବୁଝୁଛନ୍ତି। କିନ୍ତୁ ସିଏ ନିଜେ ଜଣେ ଆଦିବାସୀ, ଆମ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଆଦିବାସୀ ମହିଳା ଏଠି ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ଏପର୍ଯ୍ୟନ୍ତ ନା ମୋହନ ମାଝୀ ନା ମହାମହିମ ରାଷ୍ଟ୍ରପତି ସିଏ ମୁହଁ ଖୋଲିବା ପାଇଁ ନାରାଜ। ନିଜ ସମ୍ପ୍ରଦାୟର ହେଉଥିବା ଗଣବଳାତ୍କାର ଉପରେ ଆପଣମାନେ ଚୁପ୍ ରହୁଛନ୍ତି କାହିଁକି? କୁନି ଛୁଆଟି, 9 ବର୍ଷର କୁନି ଛୁଆଟି ବାଲେଶ୍ୱରର, ତାକୁ ବଳାତ୍କାର କରିକିରି ଗୋଟେ 40 ବର୍ଷର ଲୋକ ହତ୍ୟା କଲା। ତା ଉପରେ ଆପଣମାନେ କ'ଣ ଆକ୍ସନ୍ ନେଲେ? ମିଡ଼ିଆ ସାମ୍ନାରେ କ'ଣ ମୁହଁ ଖୋଲିଲେ? କିନ୍ତୁ କଟକ ବାଲିଯାତ୍ରା ପଡ଼ିଆରେ ଆପଣଙ୍କୁ ବ୍ୟାଟେରୀ ଗାଡ଼ିରେ ଜାଗା ମିଳିଲା ନାହିଁ ବସିବା ପାଇଁ, ଆପଣ ସେଥିରେ ରାଗିଗଲେ, ଚାଲି ଚାଲି ପଳେଇଲେ। କିନ୍ତୁ ଯେତେବେଳେ 9 ବର୍ଷର ଗୋଟେ କୁନି ଝିଅଟି ବଳାତ୍କାର ହେଉଛି, ସେତେବେଳେ ଆପଣଙ୍କୁ ରାଗ ଲାଗୁନାହିଁ। ବାଲିଯାତ୍ରାରେ ଯାଇକିରି ଠୁଙ୍କା ପୁରୀ ଦହିବରା ଖାଇବା କଥା ଆପଣଙ୍କର ମନେ ରହୁଛି, କିନ୍ତୁ ଆମ୍ବ ଟାକୁଆ ଖାଇକିରି, ଆମ୍ବ ଟାକୁଆ ଯାଉ ଖାଇକିରି ଏଠି ତିନି ତିନି ଜଣଙ୍କର ଜୀବନ ଯାଇଛି, ସେଥିପାଇଁ ଆପଣ ଓରିଡ୍ ନୁହନ୍ତି। ବାହାରକୁ ଯାଉଛନ୍ତି, ଝାଡ଼ଖଣ୍ଡକୁ ଯାଉଛନ୍ତି, ସେଠି ଭାଷଣ ଦେଉଛନ୍ତି। ଆମେମାନେ ମଧ୍ୟ ଗର୍ବିତ, ଯାହା ହଉ ଆମ ମୋହନ ସରକାର ଯାଇକିରି ଝାଡ଼ଖଣ୍ଡକୁ ଯାଇକିରି ଭାଷଣ ରଖିବେ, ଆମେ ମଧ୍ୟ ଖୁସି। ସେଠି ଯାଇକି କହୁଛନ୍ତି ଝାଡ଼ଖଣ୍ଡକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଝାଡ଼ଖଣ୍ଡ ପାଇଁ ଏକାଠି ହେଇ ବିଜେପିକୁ ଭୋଟ ଦିଅନ୍ତୁ। କିନ୍ତୁ ଆପଣ ତ ଓଡ଼ିଶାରେ 6 ମାସ ସରକାର ଅଛନ୍ତି, ଆପଣ ଓଡ଼ିଶାକୁ କେବେ ଏକ ନମ୍ବର କରିବେ? କେବେ ଆପଣ ଓଡ଼ିଶାକୁ ଏକ ନମ୍ବର କରିବେ ତାର ଗ୍ୟାରେଣ୍ଟି ଟିକେ ଦେଉନାହାନ୍ତି, ଆମେ ଶୁଣୁ। ଓହୋ, ବୁଦ୍ଧି ଦେଉଥାଇ ଅନ୍ୟକୁ, ବୁଦ୍ଧି ନ ଆସଇ ଘରକୁ, ନା କ'ଣ? କଥା କୁହା କପିଳା ଆପଣ। ଆପଣ ଭେରାଇଟି ଭେରାଇଟି ଲୁଗାପଟା ଚେଞ୍ଜ କରି ଆପଣ ଯେତିକି ଭ୍ରମଣ କରୁଛନ୍ତି, ସେତିକି ସମୟ ଯଦି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଚିନ୍ତା କରିଥାନ୍ତେ, ହୁଏତ ଆଜି ଏ ପରିସ୍ଥିତି ଦେଖିବାକୁ ପଡ଼ିନଥାନ୍ତା। ଏଠି ତ ନାରୀ ସୁରକ୍ଷା ନୁହଁ, ଶିଶୁ ସୁରକ୍ଷିତ ନୁହଁ, ଏଠି ଅହେତୁକ ଦରଦାମ ବୃଦ୍ଧି। କେବେ ରଖିବେ ସେସବୁ? କଟକ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ଢେଙ୍କାନାଳ ଦେଖନ୍ତୁ, ଆଉ କେଉଁ ଜିଲ୍ଲା ବାକି ରହିଲା? ସବୁ ଜିଲ୍ଲାମାନଙ୍କରେ ବୋଧହୁଏ ମାନେ ଗଣ ବଳାତ୍କାର, ବଳାତ୍କାର ଗୋଟେ କମନ୍ ହେଇଗଲାଣି। ଏଠି ଆପଣ ସୁଭଦ୍ରା ଯୋଜନା ଲାଗୁ କରୁଛନ୍ତି। ନାରୀ ସିନା ସୁରକ୍ଷିତ ରହିଲେ ନାରୀ ସ୍ୱାବଲମ୍ବୀ କଥା ଚିନ୍ତା କରିବେ। ଆଗ ନାରୀକୁ ସୁରକ୍ଷା ଦିଅନ୍ତୁ। ପ୍ରଥମେ ନାରୀଟିଏ ସୁରକ୍ଷିତ ରହୁ, ତାପରେ ଆପଣ ତାର ଡେଭଲପ୍ କଥା ଚିନ୍ତା କରିବେ।